ଭାରତରେ ଦୋସାର ଚାହିଦା ଭିନ୍ନ। ଏହା ଏମିତି ଏକ ଖାଦ୍ୟ ଯାହା ବିଶ୍ୱର ସମସ୍ତ ଲୋକଙ୍କୁ ଆକର୍ଷିତ କରିଥାଏ। ଦୋସା ଦେଖିବା ପରେ ଲୋକଙ୍କ ପାଟିରୁ ଲାଳ ଆସିଯାଏ। ଏହି ଦୋସା ସମସ୍ତଙ୍କ ପାଇଁ ହେଲ୍ଦି ଏବଂ ଟେଷ୍ଟି ହୋଇଥାଏ। ତେବେ ଦକ୍ଷିଣ ଭାରତର ଲୋକପ୍ରିୟ ଥିବା ଏହି ଖାଦ୍ୟ ଏବେ ଭାରତର କୋଣ ଅନୁକୋଣରେ ନିଜ ଚାହିଦାକୁ ବିସ୍ତାର କରିଛି। ପେପର ଦୋସାରୁ ଆରମ୍ଭ କରି ପନିର ଦୋସା ପର୍ଯ୍ୟନ୍ତ ଲୋକମାନେ ଦୋସାରେ ଏତେ ଅଧିକ ଏକ୍ସପେରିମେଣ୍ଟ କରିଛନ୍ତି ଯେ ବର୍ତ୍ତମାନ ଦୋସାର 100ରୁ ଅଧିକ ଭେରାଇଟିଜ୍ ଥିବା ଦେଖିବାକୁ ମିଳୁଛି। ତେବେ ନିକଟରେ ଏହି ଦୋସା ନିଜ ନାଁରେ ଗିନିଜ୍ ୱାର୍ଲଡ ରେକର୍ଡ ହାସଲ କରିଛି। ବେଙ୍ଗାଲୁରୁରେ ଥିବା ଏମ୍ଟିଆର୍ ଫୁଡ୍ସ ନିକଟରେ ଏହାର 100 ବର୍ଷ ଶେଷ କରିବା ଉପଲକ୍ଷେ କିଛି ଭିନ୍ନ କରିବାକୁ ଚାହୁଁଥିଲା। ଲୋରମନ କିଚେନ୍ ଇକ୍ୱିପମେଣ୍ଟ ସହିତ ମିଳିତ ସହଯୋଗରେ ଏମ୍ଟିଆର୍ ସବୁଠାରୁ ବଡ଼ ଦୋସା ପ୍ରସ୍ତୁତ କରିଛି, ଯେଉଁଥିପାଇଁ ଏହି ଗ୍ରୁପ୍ ନୂଆ ଗିନିଜ୍ ୱାର୍ଲଡ ରେକର୍ଡର ଟାଇଟଲ ହାସଲ କରିଛି। 75 ଜଣ ସେଫଙ୍କ ଏକ ଟିମ୍ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ଦୋସାର ଲମ୍ବ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହା ପୂର୍ବରୁ 54 ଫୁଟର ଦୋସା ପ୍ରସ୍ତୁତ କରାଯାଇଥିଲା, ଯାହା ରେକର୍ଡ ଭାଙ୍ଗିଥିଲା। ସେଫ୍ ରେଗି ମେଥ୍ୟୁ ମୁଖ୍ୟ ସେଫ୍ ଭାବେ ଏହି ଦୋସା କରିବା ପାଇଁ ପରିଚାଳନା କରିଥିଲେ। ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଭିଡିଓକୁ ସେୟାର କରିଛନ୍ତି। କମ୍ପାନୀର 100 ବର୍ଷ ଶେଷ କରିବା ଖୁସିରେ ସେ ଓ ତାଙ୍କ ଟିମ୍ ଏହି 123 ଫୁଟ ଲମ୍ବର ଦୋସା ପ୍ରସ୍ତୁତ କରିଛନ୍ତି, ଯାହା ଗିନିଜ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। 15 ମାର୍ଚ୍ଚ 2024ରେ ବେଙ୍ଗାଲୁରୁ ସହରରେ ଥିବା ଏମ୍ଟିଆର୍ ଫ୍ୟାକ୍ଟ୍ରିରେ ଏହି ଦୋସାକୁ ପ୍ରସ୍ତୁତ କରାଯାଇଥିଲା। ଏହି ଦୋସା ପ୍ରସ୍ତୁତ କରିବା ପାଇଁ ଏକ ମାସ ପୂର୍ବରୁ ହିଁ ପ୍ଲାନ୍ କରାଯାଇଥିଲା। ଏହି ଦୋସା ପ୍ରସ୍ତୁତ କରିବା ପାଇଁ ଖାଦ୍ୟ ବିଶେଷଜ୍ଞ ଏବଂ ଅନେକ କର୍ମଚାରୀ ସାମିଲ ଥିଲେ। ଦୋସା ପ୍ରସ୍ତୁତ କରିବା ପୂର୍ବରୁ ସମସ୍ତ କର୍ମଚାରୀମାନେ ପାଖାପାଖି 110 ଥର ଅସଫଳ ଚେଷ୍ଟା କରିଥିଲେ। ରେକର୍ଡ ହେବା ପରେ ଏହି ଦୋସାକୁ ଏମ୍ଟିଆର୍ କର୍ମଚାରୀଙ୍କ ସହିତ ସ୍ଥାନୀୟ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଣ୍ଟା ଯାଇଥିଲା। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।